ମହାରାଣୀ ସାଗର ପରିଦର୍ଶନ କଲେ ଶ୍ରୀମତୀ ଲିକା ସାହୁ। ସକାଳୁ ସକାଳୁ ସାଗରରେ ବଲାଙ୍ଗୀରର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଆଜି ସକାଳୁ ସକାଳୁ ବଲାଙ୍ଗୀରର ମହାରାଣୀ ସାଗରକୁ ପରିଦର୍ଶନ କରି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଖୁବ୍ ଶୀଘ୍ର ଆରମ୍ଭ ହେବ ମହାରାଣୀ ସାଗରର ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ବୋଲି କହିବା ସହ ଏବେ ଯାଏଁ ମାତ୍ର 44 ଲକ୍ଷ ଟଙ୍କାର କାର୍ଯ୍ୟ ସରିଛି, ଉପଲବ୍ଧ ଥିବା ସମସ୍ତ 12 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ। ଏହି ପରିଦର୍ଶନ ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ବେହେରାଙ୍କ ସମେତ ସହଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଦିନରେ ମହାରାଣୀ ସାଗର କାମଟା କିଛି ପରସେଣ୍ଟ କରାଯାଇଥିଲା, ଆଉ ପୁଣି ଥରେ କାମଟା ଷ୍ଟାର୍ଟ କରାଯାଉଛି। ଆଉ ସେଥିରେ ଆମର ଯାହା କିଛି ବି ଡେଭଲପମେଣ୍ଟାଲ କାମ ଅଛି, ସେଟା କରାଯିବା। ପେରିଫେରାଲ ଡ୍ରେନେଜ୍ ହଉ କି ୱାକିଂ ଟ୍ରାକ୍ ହଉ, ପ୍ଲାଣ୍ଟେସନ୍, ତାପରେ ଯାହା କିଛି ବି ଇକ୍ୱିପମେଣ୍ଟ ଯେନ୍ତାକି ବେଞ୍ଚେସ୍ ପଡ଼ବାର ଅଛି, ସେ ପ୍ରକାର କରାଯିବା। କମ୍ୟୁନିଟି ଟଏଲେଟ୍ ଗୋଟେ କରାଯିବା। ଏ ପ୍ରକାର କାମ ମାନେ ଆଗକେ କରାଯିବାର ଅଛି। ଲାଇଟ୍ ଲାଗ୍ବା। ତ ଯାହା କିଛି ବି ରହିଯାଇଛି ସବୁ, ଆମର ବିଗତ ଦିନରେ ଯେତ୍କି ବି କାମ ହେଇଛି, ମାତ୍ର 44 ଲକ୍ଷ ଟଙ୍କାର କାମ ହେଇଛି। ଆଉ କିଛି ଆମର ଯେନ୍ SSG members ଥିଲେ, ତାଙ୍କୁ ଏ ପର୍ଯ୍ୟନ୍ତ ବି ପଇସା ନାଇଁ ମିଲବାର୍। ତ ଯେନ୍ମାନେ ବି ଏ ପ୍ରକାର ମିଥ୍ୟା ଅଭିଯୋଗ ଲଗାଉଛନ୍, ସେଟା ଭୁଲ ଏ। ତାଙ୍କର ଆତ୍ମସନ୍ତୋଷ ଲାଗି, ସନ୍ତୋଷର ଲାଗି ସେଟା କରୁଛନ୍। ତାମାନେ ମିଛକେ ଜବରଦସ୍ତି ସତ୍ କରବାର୍ ଲାଗି ଚାହୁଁଛନ୍। ସେ ତାର ଉପରେ ଆମର କିଛି ଯାଏ ଆସେନି। ବାକି ଆମର ଯେନ୍ କାମଟା ଅଛି, ସେଟା ଆମେ କରବାର୍ ଲାଗି ଯାଉଛୁଁ।
କନସର୍ନ କନିଷ୍ଠ ଯନ୍ତ୍ରୀ ଅଛି। ମ୍ୟାଡ଼ାମଙ୍କ ଦିଗ୍ଦର୍ଶନରେ ତ କାମ ଆରମ୍ଭ ହେଇଥିଲା, କିନ୍ତୁ କାମଟି ଅଧାରୁ ଆମର ରହିଯାଇଥିଲା। ମ୍ୟାଡ଼ାମ ଏଇଟା ଆଉ ଥରେ ତାକୁ ଆସିକି ଦେଖିକିରି ଯାଇଛନ୍ତି। ଯାହା ଯାହା ପେଣ୍ଡିଂ କାମ ଅଛି, ତାକୁ ଏଇଥର ବର୍ଷା ପୂର୍ବରୁ ସାରିବା ପାଇଁ ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଏଠି କାମ ଆହୁରି ଯେଉଁ କିଛି ପରସେଣ୍ଟ ମାଟି ଖୋଳା ବାକି ରହିଯାଇଛି, ଆଉ ପାଥୱେ ହେବ ଆଉ ପ୍ଲାଣ୍ଟେସନ୍ ହେବ ଆଉ ବାଥିଂ ଘାଟ୍ସ ରହିବ, କଲଭର୍ଟସ୍ ରହିବ ଲୋକମାନଙ୍କର ଆପ୍ରୋଚ୍ ପାଇଁ, ଆଉ ଗୋଟେ ସ୍ପେଶାଲ ରିଚୁଆଲ୍ ଘାଟ ରହିବ। କମ୍ୟୁନିଟି ଟଏଲେଟ୍ ବି ଗୋଟେ ମ୍ୟାଡ଼ାମ୍ କହିଲେ ଏବେ ତାକୁ ନୂତନ ଭାବରେ ଆଡ଼୍ କରିବା ପାଇଁ। ଆମର ତ ଫାଷ୍ଟ କୋର୍ସରେ ଏଇଟା ଯେଉଁଟା ଅଛି, ସେଇଥିରେ ଏଗୁଡ଼ାକ ସବୁ ରହିଛି। ଆମର ଇଣ୍ଟରନାଲ୍ ରେଜୁଭିନେସନ୍ କାମ ରହିଛି ପୋଖରୀଟାର ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ପାଇଁ। ଆଉ ନେକ୍ସଟ ଷ୍ଟେପ୍ ଯେଉଁ ୱାର୍କ ରହିବ, ଟୋଟାଲ୍ ଆମର ବ୍ୟୁଟିଫିକେସନ୍, ମାନେ ଆମର ଏଠି କିଛି ଲାଇଟିଙ୍ଗସ୍ ଆଉ ଆମର ୱାଟର ଆମ୍ୟୁଜମେଣ୍ଟ ପାଇଁ ଯଦି ଫର୍ଦର ଡେଭଲପମେଣ୍ଟ ରହିବ।